ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଭକ୍ତ ପ୍ରହ୍ଲାଦଙ୍କ ଠାରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ଅନ୍ତିମ ଭାଗ, ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଗୋଟେ ପଦ ରଚନା କରିଛନ୍ତି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେଇ ଭୟଙ୍କର ରୂପ, ଉଗ୍ର ରୂପ ଧାରଣ କରିଥିବା ନୃସିଂହ ରୂପୀ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି, ଯାହାଙ୍କର ଆଦି ଅନ୍ତ ନାହିଁ, ରହିଛନ୍ତି, ରହିବେ, ବିନାଶ ହେବ ନାହିଁ, ଅବ୍ୟକ୍ତରୁ ବ୍ୟକ୍ତ ହୋଇପାରନ୍ତି, ସାକାରରୁ ନିରାକାର, ନିରାକାରରୁ ସାକାର ରୂପ ଧାରଣ କରିପାରନ୍ତି, ଚରାଚର ଜଗତକୁ ସୃଷ୍ଟି କରିପାରନ୍ତି। ସେ ଉଦ୍ଭିଦଜ, ଅଣ୍ଡଜ, ସ୍ୱେଦଜ, ଜରାୟୁଜ, ବିଭିନ୍ନ ପ୍ରକାର ପ୍ରାଣୀ ଜୀବଜଗତ ସୃଷ୍ଟି କରିପାରନ୍ତି। ସେ ହେଉଛନ୍ତି ପରମ କାରଣ, ମୁକ୍ତି ପ୍ରଦାନ କରନ୍ତି, ଭବସାଗରରୁ ଉଦ୍ଧାର କରିପାରନ୍ତି, ଭୟ ନାଶ କରିପାରନ୍ତି, ପାପ ହରଣ କରିପାରନ୍ତି। ସେଇଭଳି ସତ୍ୟ ସଂକଳ୍ପ ପରମ ଈଶ୍ୱରଙ୍କୁ ମୁଁ ପ୍ରଣାମ କରୁଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ କ'ଣ ଶିକ୍ଷା ହାସଲ କଲେ ନା, ହିରଣ୍ୟକଶ୍ୟପ କାଳର ଅଧୀନ ଥିଲେ, ଉଗ୍ର ରୂପ ଧାରଣ କରିଥିଲେ, ଅହଙ୍କାରରେ ବଶୀଭୂତ ହୋଇଥିଲେ। ଅହଙ୍କାରୀ ବକ୍ଷରେ ବିନାଶ ରୂପକ ଫଳ ଫଳିଥାଏ। ବ୍ରହ୍ମଦେବଙ୍କୁ 36,000 ବର୍ଷ କଠୋର ତପ କରି ଅଦ୍ଭୁତମୟ ବର ହାସଲ କରିଥିଲେ। ଯେହେତୁ କୁକର୍ମ କଲେ, ପାପର ଅଧୀନ ହୋଇଗଲେ, ବିନାଶ ଘଟିଲା। ଏଇ ହିରଣ୍ୟକଶ୍ୟପ ପୂର୍ବ ଜନ୍ମରେ ଭଗବାନଙ୍କର ଦ୍ୱାରପାଳ ରହିଥିଲେ, ଆପଣମାନେ ଜାଣିଛନ୍ତି, ଜୟ ବିଜୟ ରହିଥିଲେ। ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ, ଭଗବାନ ବିନାଶ କରିଥିଲେ। ତାପରେ କ'ଣ ଘଟିବ? ରାବଣ କୁମ୍ଭକର୍ଣ୍ଣ ରୂପରେ ଆସିଥିଲେ, ଶ୍ରୀରାମ ବଧ କରିଥିଲେ। ପୁଣି ଦ୍ୱାପର ଯୁଗରେ ଦମଘୋଷଙ୍କର ପୁତ୍ର ଶିଶୁପାଳ ଦନ୍ତବକ୍ର ରୂପରେ ଆସିଥିଲେ, ବିନାଶ ହୋଇଥିଲା ନା। କାଳର ଅଧୀନ ଏ ଜୀବ, ଏ ବୀର, ଏ ଅସୁର, ଏ ଜ୍ଞାନୀ ସମସ୍ତେ କାଳର ଅଧୀନ ହୁଅନ୍ତି। କିନ୍ତୁ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଯମକୁ ଭୟ କରୁନଥିଲେ, କାଳକୁ ଭୟ କରୁନଥିଲେ, ନର୍କଗାମୀ ହେବି ଭୟ କରୁନଥିଲେ। କାଳ ବିଷ୍ଣୁ ଭକ୍ତକୁ ଗ୍ରାସ କରିପାରେ ନା, ଭୟଭୀତ କରିପାରେ ନା। ଏସବୁ କଥା ଆମ୍ଭେମାନେ ଶିକ୍ଷା ହାସଲ କଲୁ। ପୁଣି ଦେଖନ୍ତୁ ସେଇ କୁମ୍ଭାର ପୋକ ଉଦାହରଣ ରହିଛି ନା, କ'ଣ କରନ୍ତି? ଅଣ୍ଡିରା ପୋକଟି ଅନ୍ୟ କୀଟମାନଙ୍କୁ ଆଣି ଗର୍ତ୍ତ କରି ପୋତାନ୍ତି। ଭୟଭୀତ ଅବସ୍ଥାରେ ସେଇ ପୋକଟି କୁମ୍ଭାର ପୋକକୁ ଦେଖି ଯଥେଷ୍ଟ ଭୟ କରିଥାଏ। କିଛି ଦିନ ପରେ ସେଇ କୁମ୍ଭାର ପୋକ ରୂପରେ ଧାରଣ କରିଥାନ୍ତି ନା। ଠିକ୍ ସେଇଭଳି ଭାବରେ ଏ ଦୁରାଚାରୀ, ଏ ଅସୁର ଈଶ୍ୱରଙ୍କ ଠାରେ ଦେଶ ଭାବନା ରଖି ରଖି ସେଇ ପରମ ବ୍ରହ୍ମ ଈଶ୍ୱରଙ୍କ ଶରୀରରେ ଲୀନ ରହନ୍ତି। ଅସୁର କୁକର୍ମ କରି ଭଗବାନଙ୍କର କୃପା ହାସଲ କରି ମୁକ୍ତି ପାଆନ୍ତି। ଭକ୍ତ ପ୍ରହ୍ଲାଦ ଭକ୍ତ କ'ଣ କରିବେ? ସତ୍ୱଗୁଣକୁ ଧାରଣ କରିବେ, ନବଧା ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ ପାଇବା ପାଇଁ ଚେଷ୍ଟା କରିବେ। ଶ୍ରବଣଂ କୀର୍ତ୍ତନಂ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏଇଭଳି ପ୍ରକ୍ରିୟାରେ ପାଇଥିବେ। ପ୍ରହ୍ଲାଦ ଶ୍ରବଣ କରୁଥିଲେ, ନାରଦ ମୁନିଙ୍କ ପାଖରୁ ହରିକଥା ଶ୍ରବଣ କରିଥିଲେ। ଗର୍ବରେ ଥିଲେ ନା, କୟାଦୁଙ୍କୁ ନାରଦ ଏଇସବୁ କଥା କହୁଥିଲେ। ଓଁ ନମ ଭଗବତେ ବାସୁଦେବାୟ। ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ, କୀର୍ତ୍ତନ କରୁଥିଲେ।
ଜପ କରୁଥିଲେ, ଓଁ ନମୋ ଭଗବତେ ବାସୁଦେବାୟ। ଯଥେଷ୍ଟ ବିପଦ ଆସିଥିଲା, ସର୍ପରେ ପିତା ମାରିବା ପାଇଁ ଚେଷ୍ଟା କରିଥିଲେ, ସର୍ପ ଦଂଶନ କରୁ ମୋ ପୁଅକୁ। ପୁଣି ପର୍ବତ ଶିଖରରୁ ତଳକୁ ଫିଙ୍ଗିଥିଲେ, ସମୁଦ୍ର ଗର୍ଭରେ ନିକ୍ଷେପ କରିଥିଲେ, ଅଗ୍ନି ମାଧ୍ୟମରେ ଦହନ କରିବା ପାଇଁ ଚେଷ୍ଟା କରିଥିଲେ, ଶସ୍ତ୍ରରେ ଛେଦନ କରିବା ପାଇଁ ଚେଷ୍ଟା କରିଥିଲେ। ଭଗବାନଙ୍କୁ ସ୍ମରଣ କରିଥିଲେ ନା, ଭଗବାନ ରକ୍ଷା କରିଥିଲେ। ତେଣୁ ଏଇଭଳି କଠୋର ତପ କରିଥିଲେ, ଯଥେଷ୍ଟ ଭାବଭକ୍ତି ରହିଥିଲା, ଯାହାଫଳରେ ଭକ୍ତର ଅଧୀନ ନା ଭଗବାନ। ସ୍ତମ୍ଭରେ ମଧ୍ୟେ ଦଇତାରି ନର କେଶରୀ ରୂପ ଧରି। ଭକ୍ତ ପାଇଁ ମୁଁ କିଛି ବି ରୂପ ଧାରଣ କରିପାରେ। ପ୍ରହ୍ଲାଦଙ୍କ ପାଖରୁ ଆମେମାନେ ଶିକ୍ଷା ହାସଲ କଲୁ। ମୀନ, କଚ୍ଛପ, ବରାହ, ନୃସିଂହ ରୂପ ମୁଁ ଧାରଣ କରିପାରେ, ଖୁମ୍ବରୁ ମଧ୍ୟ ବାହାରିପାରେ। ଭକ୍ତର ସୁରକ୍ଷା ମୋର ମୁଖ୍ୟ କାର୍ଯ୍ୟ। ଦେଖନ୍ତୁ, ଭଗବାନଙ୍କ ଠାରେ ଶତ୍ରୁ ମିତ୍ରର ଭାବନା ନଥାଏ। ପୁଣି ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଶତ୍ରୁତା ଆଚରଣ କରି ପରମଗତି ହାସଲ କରିପାରିବା, ମିତ୍ରତା ହାସଲ କରି, ଭୟ କରି ପ୍ରିୟ ଭାବରେ, ସଖା ଭାବରେ, ବନ୍ଧୁ ଭାବରେ ସୁଦାମା ପାଇଥିଲେ ନା। ସ୍ନେହ ସମ୍ବନ୍ଧ, ସ୍ନେହରେ ଯଶୋଦା, ନନ୍ଦ, ଦେବକୀ, ବସୁଦେବ ସମ୍ବନ୍ଧ ରଖି ପାଣ୍ଡବ ମୁକ୍ତି ପାଇଥିଲେ। ଏସବୁ କଥା ଆପଣମାନେ ଶିକ୍ଷା ହାସଲ କଲୁ। ପୁଣି ଦେଖନ୍ତୁ, ଧ୍ରୁବ 5 ବର୍ଷରେ ଭଗବାନଙ୍କର କୃପା ହାସଲ କରିଥିଲେ, ଦର୍ଶନ କରିଥିଲେ। ପ୍ରହ୍ଲାଦ 5 ବର୍ଷରେ ପାଇଥିଲେ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ବାଳକେ ମୋର ବୁଲ କର ବେଳଉ ଗୋବିନ୍ଦ ସୁମର। ସ୍ମରଣ କରିବା ନା, ଚିନ୍ତନ କରିବା, କାହିଁକି ନା ଦୁର୍ଲଭଂ ମନୁଷ୍ୟ ଜନ୍ମ, କେତେବେଳେ କ'ଣ ଯେ ଘଟିବ କହିପାରିବା କି? ଆସନ୍ତାକାଲି ଏ ଜୀବ ନ ଦେଖିପାରେ, ମୃତ୍ୟୁବରଣ କରିପାରେ। ତେଣୁ ସଦାବେଳେ ସତ୍କର୍ମ କରିବା, ଏସବୁ କାର୍ଯ୍ୟ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ତାଙ୍କର ବାପା କ'ଣ କରୁଥିଲେ? ଭୋଗିଥିଲେ, ସଂସାରମୁଖୀ ଥିଲେ, ଭଲରେ ରହିବି, ମୁଁ ସର୍ବଶକ୍ତିମାନ, ମୁଁ କିଛି ବି କରିପାରେ, ଅହଂରେ ବଶୀଭୂତ ହେଉଥିଲେ। ବିଶେଷ ଭାବରେ ଶରୀରକୁ ଧ୍ୟାନ ଦେଉଥିଲେ। ତାଙ୍କର ପୁତ୍ର କ'ଣ କଲେ? ଆତ୍ମତତ୍ତ୍ୱ ହାସଲ କରିଥିଲେ, ଅନ୍ତର୍ମୁଖୀ ହେଉଥିଲେ। ସେଇ ଶରୀରରେ ପଞ୍ଚଭୂତ ରହିଛି, ପୁଣି ଦଶ ଇନ୍ଦ୍ରିୟ, ମନ, ଅହଙ୍କାର, ମହତତ୍ଵ, ବୁଦ୍ଧି, ଚେତନା। ପୁଣି ଯେତେବେଳେ ଭଗବାନଙ୍କର ଅଂଶ ବିଶେଷ ସେଇ ଆତ୍ମା ଶରୀର ମଧ୍ୟରେ ପ୍ରବେଶ କଲା, ଏ ଶରୀର ଜାଗ୍ରତ ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏସବୁ କଥା ବିଶେଷ ଭାବରେ ପ୍ରହ୍ଲାଦ ଭଲ ଭାବରେ ଜାଣିଥିଲେ। ତେଣୁ ସଦାବେଳେ ଈଶ୍ୱର ମାର୍ଗୀ ହୋଇଥିଲେ। କୃଷ୍ଣକୁ ଆଶ୍ରୟ ଯେ କରନ୍ତି, ସେ ସର୍ବ ଦୁଃଖ ନିସ୍ତରନ୍ତି। ଆରେ, ଯଦି ହରି ମାରିବେ ନା, କେହି ବି ରଖିପାରିବେ ନାହିଁ। ଯଦି ହରି ସୁରକ୍ଷା ପ୍ରଦାନ କରିବେ, କେହି ବି ବଧ କରିପାରିବେ ନାହିଁ। ଦେଖନ୍ତୁ କୃଷ୍ଣର ଉଦାହରଣ, ସେଇ ପାଞ୍ଚାଳି, ସେ ଦ୍ରୌପଦୀ ମାତାଙ୍କର ଉଦାହରଣ ରହିଛି। ପାଞ୍ଚ ପତି ଉଦ୍ଧାର କରିପାରିନଥିଲେ, ପିତାମହ ଭୀଷ୍ମ ଉଦ୍ଧାର କରିପାରିନଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ଉଦ୍ଧାର କରିପାରିନଥିଲେ। ଶେଷରେ ଭଗବାନଙ୍କୁ ପ୍ରାର୍ଥନା କଲେ, ପୂର୍ଣ୍ଣ ସମର୍ପଣ ଭାବନା ଜାଗ୍ରତ ହେଲା, କୁଟି ବସ୍ତ୍ର ଦେଲେ। ପାଣ୍ଡବ ଶ୍ରୀକୃଷ୍ଣଙ୍କ ଠାରେ ଭାବଭକ୍ତି ରଖିଥିଲେ, ଭଲ ପାଉଥିଲେ, ବିଶ୍ୱାସ ରହିଥିଲା, ସମର୍ପଣ ଭାବନା ଜାଗ୍ରତ କରିଥିଲେ, ସୁରକ୍ଷା ପ୍ରଦାନ କରିଥିଲେ। 8 ଦିନ ମହାଭାରତ ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସବୁକିଛି ହାସଲ କରିଥିଲେ। ଯାହା ସବୁ ତ୍ୟାଗ କରିଥିଲେ ନା, ହରାଇଥିଲେ, ଯୁଧିଷ୍ଠିର, ଧର୍ମରାଜ ସବୁକିଛି ପାଇଥିଲେ। ମୃଗୁଣୀ ପ୍ରସଙ୍ଗ ରହିଛି, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ଗଜେନ୍ଦ୍ର ପ୍ରସଙ୍ଗ ରହିଛି, ସୁଦର୍ଶନ ଚକ୍ର ମାଧ୍ୟମରେ ସେଇ କୁମ୍ଭୀରକୁ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଅନ୍ତର୍ମୁଖୀ ହେଲେ ଚିର ସୁଖୀ ମିଳେ, ସ୍ଥାୟୀ ସୁଖ ମିଳିଥାଏ। ପ୍ରହ୍ଲାଦ ଅନ୍ତର୍ମୁଖୀ ହୋଇଥିଲେ, ଆତ୍ମରମଣ କରୁଥିଲେ, ଭୌତିକବାଦୀ ନଥିଲେ, ଯାହାଫଳରେ ଭଗବାନ ରକ୍ଷା କରିଥିଲେ। ଦେଖନ୍ତୁ, ସୁଦାମା ଦୁର୍ଯ୍ୟୋଧନଙ୍କର ଉଦାହରଣ ନେବା। ସମୁଦି କୃଷ୍ଣ ଦୁର୍ଯ୍ୟୋଧନ ସମୁଦି ଥିଲେ, ସୁଦାମା ଶ୍ରୀକୃଷ୍ଣ ମିତ୍ର ଥିଲେ। କ'ଣ କଲେ? ଦୁର୍ଯ୍ୟୋଧନଙ୍କର କକ୍ଷରେ ଯାଇ ଭକ୍ଷଣ କରିଥିଲେ କି? କଦାପି ନୁହଁ। ସୁଦାମାଙ୍କର କକ୍ଷରେ ଯାଇ ଭକ୍ଷଣ କରିଥିଲେ।
ଭକ୍ତ ବତ୍ସଳ ଭଗବାନ ଭକ୍ତ ପାଇଁ କିଛି ବି କରିପାରନ୍ତି। ମୃଗ ପତଙ୍ଗ ପାପି ଯିବେ ସର୍ବ ତରିଲେ କୃଷ୍ଣ ଭାବେ। ତେଣୁ ଏଇସବୁ ଶିକ୍ଷା ହାସଲ କଲୁ। ବାସ୍ତବରେ ପ୍ରହ୍ଲାଦ ପରି ଭକ୍ତ ଯଦି ରହିବେ ନା, ଥରେ କ'ଣ ଭଗବାନ ନୃସିଂହ ରୂପ ଧାରଣ କରି ଖୁମ୍ବରୁ ବାହାରି ଆସିଥିଲେ, ସଦାବେଳେ ବାହାରିବେ। ଏବେ ପ୍ରହ୍ଲାଦଙ୍କ ପରି ଭକ୍ତ ଏ ସଂସାରରେ ନାହିଁ। ନୃସିଂହ ରୂପକୁ ଆମ୍ଭେମାନେ ଦର୍ଶନ କରିପାରୁନାହିଁ। ଭକ୍ତ ବା ବହୁତ କଷ୍ଟ, ଧନୀ ହେବା ସହଜ, ଭୋଗୀ ହେବା ସହଜ, କୋଟି କୋଟି ଟଙ୍କା ରୋଜଗାର କରିବା ସହଜ, କିନ୍ତୁ ପ୍ରହ୍ଲାଦଙ୍କ ପରି ଅତୁଟ ଭାବ ଭକ୍ତି ବିଶ୍ୱାସ ରଖିବା ଦୁର୍ଲଭ ଭକ୍ତ ଅଟନ୍ତି ନା? ଭଗବାନଙ୍କର ଭକ୍ତ ହେବା ପାଇଁ ବାପାଙ୍କ କଥାକୁ ଅମାନ୍ୟ କରିଥିଲେ, ବାପାଙ୍କୁ ତ୍ୟାଗ କରିଥିଲେ। ମୁଁ ଈଶ୍ୱର ନା ବାପା ନା, ଆପଣ କଦାପି ଈଶ୍ୱର ନୁହନ୍ତି। ତ୍ରିଗୁଣ ରଜୁ ମାଧ୍ୟମରେ ଆପଣ ବନ୍ଧନ ହୋଇପାରନ୍ତି, ଭଗବାନ ତ ତ୍ରିଗୁଣରୁ ଉର୍ଦ୍ଧ୍ୱରେ। ଆପଣ କାହାକୁ ଜୀବନ ଦାନ ଦେଇପାରିବେ ନାହିଁ, ଜୀବନ ନେଇପାରନ୍ତି, କିନ୍ତୁ ଭଗବାନ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରିପାରନ୍ତି, କିଛି ବି କରିପାରନ୍ତି। କୌଣସି ଅସାଧ୍ୟ ଭଗବାନଙ୍କ ପକ୍ଷରେ ନଥାଏ। ଗୁରୁଙ୍କୁ ତ୍ୟାଗ କଲେ, ଷଣ୍ଢ ଅମର୍କ ଥିଲେ ନା, ତ୍ୟାଗ କରିଥିଲେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଭକ୍ତ ହେବା ପାଇଁ ଶାନ୍ତ ଧୀର ହେବା ଦରକାର, ସତ୍ୱ ଗୁଣକୁ ଧାରଣ କରିବା ଦରକାର। ଦୁଷ୍ଟମାନେ ଏସବୁ ଗୁଣକୁ ଧାରଣ କରିନଥାନ୍ତି, ତେଣୁ ଭଗବାନ ଦଣ୍ଡଧାରୀ ହୁଅନ୍ତି, ଦୁଷ୍ଟମାନଙ୍କୁ ଦଣ୍ଡ ଦିଅନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଦେଖନ୍ତୁ, କୁପୁତ୍ର ମୋର କୁଳାଙ୍ଗାର, ଆଜ ପେଶିବି ଯମପୁର। ପ୍ରହ୍ଲାଦଙ୍କ ପରି ପୁତ୍ର ପାଇ ତାଙ୍କର ବାପା ସନ୍ତୁଷ୍ଟ ନଥିଲେ। ଇଏ ମୋର ଶତ୍ରୁ, ଇଏ କୂଳ ସଂହାର କରିବା ପାଇଁ ଆସିଛନ୍ତି ନା। ଯେପରିକି ବେଶ୍ୟା ଯଦି ପୁତ୍ର ସନ୍ତାନ ପ୍ରସବ କରିଥାଏ, ସନ୍ତୁଷ୍ଟ ହୁଏ ନା, ହବ କି? କଦାପି ନୁହଁ। ଘୁଷୁରୀ ପାଚିଲା କଦଳୀ ଯଦି ଆମ୍ଭେମାନେ ପ୍ରଦାନ କରିବା, ଘୁଷୁରୀକୁ ପ୍ରଦାନ କଲେ ଭକ୍ଷଣ କରିବ କି? ବିଷ ସଦୃଶ ପଙ୍କ ହିଁ ଭକ୍ଷଣ କରିବ। ଅଶେଷ ତୋହର ମହିମା କିଏ କହିପାରେ ଗୁଣସୀମା। ଆରେ ଭଗବାନ ତ ଦୁଇଟି କାର୍ଯ୍ୟ କରିବା ପାଇଁ ଆସିଥାନ୍ତି, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସାଧୁ ସନ୍ତମାନଙ୍କର କଲ୍ୟାଣ କରିବା ପାଇଁ, ଆଧ୍ୟାତ୍ମିକ ଜ୍ଞାନର ପ୍ରସାର କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ। ଭଗବାନଙ୍କର ମହିମା କିଏ ବା କହିପାରିବ? ବ୍ରହ୍ମଦେବ ଠିକ୍ ଭାବରେ କହିପାରିନାହାନ୍ତି, ଶଙ୍କର ଭଲ ଭାବରେ ଜାଣିନାହାନ୍ତି, ଦେବତାମାନେ ମଧ୍ୟ ଜାଣିଛନ୍ତି କି? କେହି ବି ଜାଣିନାହାନ୍ତି। ଦେବତା, ସିଦ୍ଧିପ୍ରାପ୍ତ ମୁନି, ଋଷି, ଶିବ, ବ୍ରହ୍ମଦେବ, ନାରଦ ଏମାନେ ମଧ୍ୟ ଜାଣିନାହାନ୍ତି। ପୁଣି ଦେଖନ୍ତୁ, ସେଇ ନୃସିଂହ ରୂପୀ ଭଗବାନ ଯେତେବେଳେ ଉଗ୍ର ରୂପ ଧାରଣ କଲେ, ଏମାନେ କେହି ବି ଶାନ୍ତ କରିପାରିନଥିଲେ। ତାପରେ କ'ଣ ଘଟିଲା? ନାରଦ ମୁନି କହିଲେ, ଲକ୍ଷ୍ମୀମାତା ଆସିଲେ ଶାନ୍ତ କରିପାରିବେ। ଲକ୍ଷ୍ମୀମାତା ଏଭଳି ଉଗ୍ର ରୂପକୁ ଦେଖି ଭୟଭୀତ ହୋଇଗଲେ। ଶେଷରେ ବ୍ରହ୍ମଦେବ କହିଲେ, ରେ ପ୍ରହ୍ଲାଦ, ତୁମେ ହିଁ ଶାନ୍ତ କରିପାରିବ। ତୁମ ପାଇଁ ଭଗବାନ ଏଇଭଳି ଉଗ୍ର ରୂପ ଧାରଣ କରିଛନ୍ତି, ତୁମେ ହିଁ ଶାନ୍ତ କର। ତାପରେ କ'ଣ ଘଟିବ? ପ୍ରହ୍ଲାଦ ଗଲେ, ସେଇ ନୃସିଂହ ରୂପୀ ଭଗବାନଙ୍କର ଚରଣରେ ପଡ଼ିଗଲେ। ମୁଁ ଅସୁର ପୁତ୍ର, ବିଶେଷ ଜ୍ଞାନ ନାହିଁ, ମୁଁ ପାପୀ, ମୁଁ ଦୁରାଚାରୀ, ମୋର ଅହଙ୍କାରୀ ବାପା ଏଇ ସଂସାର ସମସ୍ତ ଜୀବମାନଙ୍କୁ କଷ୍ଟ କରିଛି, ପୂଜା ଯଜ୍ଞ ଏସବୁ ବନ୍ଦ କରିଛି, ଆପଣଙ୍କୁ ନିନ୍ଦା କରିଛି, କୃପା କରନ୍ତୁ, ଦୟା କରନ୍ତୁ। ଏଇଭଳି ଭାବରେ ସୁନ୍ଦର ଭାବରେ ସ୍ତୁତି କରିଥିଲେ। ଦେଖନ୍ତୁ, ଭକ୍ତ ବତ୍ସଳ ଭଗବାନ କ'ଣ କହିଲେ? ରେ ପ୍ରହ୍ଲାଦ, ମୋତେ ତୁମେ କ୍ଷମା କରିଦିଅ, ତୁମକୁ ସୁରକ୍ଷା ପ୍ରଦାନ କରିବାରେ ଯଥେଷ୍ଟ ବିଳମ୍ବ ଘଟିଲା। ଉଗ୍ର ରୂପ ଦେଖି ଦେବତାମାନେ ଭୟଭୀତ ହୋଇଗଲେ, କିନ୍ତୁ ଦେଖନ୍ତୁ ସେଇ ଭଗବାନ ଭକ୍ତକୁ କ'ଣ କହୁଛନ୍ତି? କ'ଣ କହିଲେ? ମୋତେ ତୁମେ କ୍ଷମା କରିଦିଅ, ମୁଁ ତୁମକୁ ବଚନ ଦେଉଛି, ଆଗାମୀ 21 ପିଢ଼ି ପର୍ଯ୍ୟନ୍ତ ତୁମର ବଂଶଧର ମୋର ବିଶେଷ କୃପା ହାସଲ କରିବେ, ମୁଁ କାହାକୁ ବଧ କରିବି ନାହିଁ। ଆପଣମାନେ ଜାଣିଛନ୍ତି, ବାଣାସୁର ସେଇ ପ୍ରହ୍ଲାଦଙ୍କର ବଂଶଧର ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି।
ତାପରେ କ'ଣ ଘଟିବ? ପ୍ରହ୍ଲାଦ ପରମ ଜ୍ଞାନୀ ଥିଲେ, ପରମ ବିଷ୍ଣୁ ଭକ୍ତ ଥିଲେ। ସୁନ୍ଦର ଭାବରେ କହୁଛନ୍ତି, ଦୁଷ୍ଟ ନିବାରୀ ସନ୍ତ ପାଳୁ, ତୁ ନାଥ ପରମ ଦୟାଳୁ। କାଳଚକ୍ର ମାଧ୍ୟମରେ ସମସ୍ତ ଜୀବ ମୃତ୍ୟୁବରଣ କରିଥାନ୍ତି। ସଂସାର ଦୁଃଖମୟ, ପୁଣି ମୃତ୍ୟୁଳୟ, ଦୁଃଖାଳୟ। ଏ ସଂସାର ନା ନାଶବାନ, ଯା ଦୃଶ୍ୟମାନ ନଷ୍ଟଶୀଳ, ଯା ଗଣିବେ ନଷ୍ଟଶୀଳ। ପୁଣି ଭଗବାନ ସତ୍ୱଗୁଣକୁ ଧାରଣ କରନ୍ତି। ଭଗବାନଙ୍କର ଭକ୍ତ ମଧ୍ୟ ସତ୍ୱଗୁଣକୁ ଧାରଣ କରିବେ, କାହାକୁ କଷ୍ଟ ଦେବେ ନାହିଁ। ସ୍ୱଚ୍ଛ ନିର୍ମଳ ହୃଦୟ ଧାରଣ କରିବେ। କ'ଣ ପାଇଁ ଧାରଣ କରନ୍ତି? କାହିଁକି ନା ଭଲ ଭାବରେ ଜାଣିଛନ୍ତି, ଆତ୍ମା ହେଉଛି ଭଗବାନଙ୍କର ଅଂଶ ବିଶେଷ। ଆତ୍ମା ରୂପୀ ଭଗବାନ ମୋ ହୃଦୟରେ ରହିଛନ୍ତି, ତେଣୁ ହୃଦୟକୁ ସ୍ୱଚ୍ଛ କରିବା ଦରକାର। ଏଇସବୁ କଥା ଚିନ୍ତନ କରନ୍ତି। ଭକ୍ତ କାହାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସମ୍ବନ୍ଧକୁ ଦୃଷ୍ଟିପାତ ଦିଅନ୍ତି ନାହିଁ, ସୁଖ ଭୋଗ ଐଶ୍ୱର୍ଯ୍ୟକୁ ଦୃଷ୍ଟିପାତ ଦିଅନ୍ତି ନାହିଁ। ଇଏ ମୋର ଭାଇ, ଇଏ ମୋର ପତ୍ନୀ, ଇଏ ମୋର ପୁତ୍ର, ଏସବୁ ବିଶେଷ ଭାବରେ ଦୃଷ୍ଟି ଦିଅନ୍ତି ନାହିଁ, ସତପଥରେ ଚାଲନ୍ତି। ଭଗବାନ ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି, ମୋର ଭାଇ ମୋର ପ୍ରିୟ ନୁହଁ, ମୋର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ, ଲକ୍ଷ୍ମୀ ମାତା ନା, ସେ ମଧ୍ୟ ପ୍ରିୟ ନୁହନ୍ତି। ଜନ୍ମଭୂମି ମୋର ପ୍ରିୟ ନୁହନ୍ତି, ମୋର ପୁତ୍ର ଅନେକ ରହିଛନ୍ତି ନା, ପ୍ରିୟ ନୁହନ୍ତି। ପିତା ମାତା ମୋର ପ୍ରିୟ ନୁହନ୍ତି, ମୋର ଭକ୍ତ ହିଁ ଅତୀବ ପ୍ରିୟ। ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସୁନ୍ଦର ଭାବରେ କହିଥିଲେ। ତ୍ରିଗୁଣ ମାଧ୍ୟମରେ ଚରାଚର ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ପୁଣି ଭଗବାନଙ୍କର ସବୁ ସହସ୍ର, ଶିର ସହସ୍ର, ହସ୍ତ ସହସ୍ର, ପାଦ ସହସ୍ର, ସବୁକିଛି ସହସ୍ର। ସୁନ୍ଦର ଭାବରେ ପ୍ରହ୍ଲାଦ ସ୍ତୁତି କରିଥିଲେ। ପ୍ରହ୍ଲାଦ ଏସବୁ ଭଲ ଭାବରେ ଜାଣିଛନ୍ତି ନା। ତାପରେ ଆମ୍ଭେମାନେ ସେଇ ପ୍ରହ୍ଲାଦଙ୍କ ଠାରୁ କ'ଣ ଶିକ୍ଷା ହାସଲ କରିବା? ସଂସାରମୁଖୀ ନଥିଲେ ସୁଖ ଆସୁଛି, ଚାଲିଯିବ। ପାପ ପୁଣ୍ୟକୁ ବିଶେଷ ଭାବରେ ଭୟ କରୁଥିଲେ, ପାପକୁ ଭୟ, ପାପ ପୁଣ୍ୟ ବିଷୟରେ ଭଲ ଭାବରେ ଜାଣିଥିଲେ। ହଁ, ଜୀବ ଭଗବାନ ମଧ୍ୟରେ ମାୟା ହିଁ ଏପଟ ସେପଟ କରୁଛି। ମୋର ବାପା ମାୟାରେ ଭ୍ରମିତ ହୋଇଗଲେ, ଯାହାଫଳରେ ସଂସାରମୁଖୀ ନ ହୋଇ ଈଶ୍ୱର ମାର୍ଗୀ ହେଲେ କି ହେଲେ ନାହିଁ, ସଂସାର ମାର୍ଗୀ ହୋଇଗଲେ। କେଉଁମାନେ ହେବେ ଭକ୍ତ? ସଂସାରକୁ ନେତି ନେତି କରିଦେବେ, ଈଶ୍ୱର ମାର୍ଗୀ ହୋଇଯିବେ। ପୁଣି ସୁନ୍ଦର ଭାବରେ କହୁଛନ୍ତି, ଦେଖନ୍ତୁ ସର୍ପ ରହିଛି, ପିମ୍ପୁଡ଼ି ମାନେ କ'ଣ କରନ୍ତି? ସର୍ପକୁ କାମୁଡ଼ି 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 ଦଂଶନ କରି କରି ମାରିଦିଅନ୍ତି। ମୋର ବାପା ଏଭଳି କୁକର୍ମ କରିଛନ୍ତି ଯେ ତାର ପାପ ହିଁ ତାକୁ ବିନାଶ କରିବ। ଏଇଭଳି ଭାବରେ ସ୍ତୁତି କରିଥିଲେ। ମାଆଙ୍କ ଉପରେ ସଂକ୍ଷେପରେ ଆଲୋଚନା କରିବା। ପ୍ରହ୍ଲାଦ ସୁନ୍ଦର ଭାବରେ କହୁଛନ୍ତି, ମୋର ମା ନାରଦ ମୁନିଙ୍କ ଠାରୁ ଯାହା କିଛି ଶୁଣିଥିଲେ ନା, ନାଳେ ଯେତି ନା, ସବୁକିଛି ଭୁଲିଗଲେ। ଯେହେତୁ ମା ସତ୍ସଙ୍ଗ କରିଥିଲେ, ସେ ପୁଣ୍ୟର ଅଧିକାରୀ ମୁଁ ହେଲି। ମୋର କିନ୍ତୁ ମନେ ରହିଛି, ଯାହା କିଛି ଜ୍ଞାନ ହାସଲ କରିଥିଲେ ସହପାଠୀମାନଙ୍କୁ ପ୍ରଦାନ କରିଥିଲେ। ପୁଣି ବୁଦ୍ଧିର ବୃତ୍ତି ତିନି ପ୍ରକାର। ପୁଣି ଦେଖନ୍ତୁ, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଥିଲେ। 16 ବିକାର ତତ୍ତ୍ୱ ଉପରେ ସୁନ୍ଦର ଭାବରେ ବୁଝେଇଥିଲେ। ଦେଖନ୍ତୁ, ଜୀବ ଜନ୍ମ ହେଲା, ଅସ୍ତିତ୍ୱ ଅନୁଭୂତି ହେଲା, ବୁଦ୍ଧି ବଢ଼ିବ ନା, ଶିଶୁରୁ ଶୈଶବ, ଯୁବକ, ଏଇସବୁ ପ୍ରକ୍ରିୟା ହେବ, ପରିଣାମ, କ୍ଷୟ, ବିନାଶ, ଏଇଭଳି ଭାବରେ ପ୍ରକ୍ରିୟା ହେବ। କିନ୍ତୁ ଆତ୍ମାରେ ଏସବୁ ଘଟଣା, ଯାହାଫଳରେ ଯେତେବେଳେ ତାଙ୍କର ବାପା ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, ପ୍ରହ୍ଲାଦ ଭୟଭୀତ ହେଉନଥିଲେ। ହେବେ କି? ଭଲ ଭାବରେ ଜାଣିଛନ୍ତି, ଭଲ ଭାବରେ ସଂସାର ବିଷୟରେ ଜାଣିଛନ୍ତି ନା। ବାପା ସଂସାରମୁଖୀ ହୋଇଗଲେ, ବିଶେଷ ଭାବରେ ଶରୀର ପ୍ରତି ଧ୍ୟାନ ଦେଉଥିଲେ, ସମ୍ବନ୍ଧ ପ୍ରତି ଧ୍ୟାନ ଦେଉଥିଲେ। ମୋର ଭାଇ ହିରଣ୍ୟାକ୍ଷ ରହିଥିଲେ ନା, ଛଳନା କରି ବିଷ୍ଣୁ ବଧ କରିଥିଲେ, ମୁଁ ପ୍ରତିଶୋଧ ନେବି। କିନ୍ତୁ ପୁତ୍ର ଅନ୍ତର୍ମୁଖୀ ସେଇ ଆତ୍ମତତ୍ତ୍ୱକୁ ହାସଲ କରିଥିଲେ, ଆତ୍ମା ଉପରେ ରମଣ କରୁଥିଲେ। ଭଲ ଭାବରେ ଜାଣିଛନ୍ତି, ନିତ୍ୟ, ଅବିନାଶୀ, ଶୁଦ୍ଧ, ଅଦ୍ୱିତୀୟ, କ୍ଷେତ୍ରଜ୍ଞ, ସବୁରି ଆଶ୍ରୟ, ଏସବୁ କଥା ଭଲ ଭାବରେ ଜାଣିଛନ୍ତି। ନିର୍ବିକାର, ସ୍ୱୟଂ ପ୍ରକାଶ, ସବୁରି କାରଣ ବ୍ୟାପକ ଅସଙ୍ଗ। ତେଣୁ ମୋର ବାପା କଦାପି ମୋତେ ବଧ କରିପାରିବେ ନାହିଁ। ଯଦି ଭଗବାନ ଚାହାନ୍ତି କିମ୍ବା ମୋର ଆୟୁ ପରିସମାପ୍ତି ଘଟିଛି, ତେବେ ନିଶ୍ଚିତ ଭାବରେ ମୁଁ ମୃତ୍ୟୁବରଣ କରିବି। ମୁଁ ମୋର କିଏ ରଖିଥିଲେ? ବାପା ରଖିଥିଲେ। ସଂସାରୀ ରଖନ୍ତି। ଷଡ଼ରିପୁ ମାଧ୍ୟମରେ ଏ ଜୀବ ମୋହିତ ହୋଇଥାଏ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କିନ୍ତୁ ଦେଖନ୍ତୁ, ଭକ୍ତ ପ୍ରହ୍ଲାଦ ଉର୍ଦ୍ଧ୍ୱଗାମୀ। କେତେବେଳେ କ୍ରନ୍ଦନ କରନ୍ତି, କେତେବେଳେ ନୀରବ ରୁହନ୍ତି, କେତେବେଳେ ଚିତ୍କାର କରନ୍ତି, ନୃତ୍ୟ କରନ୍ତି, ଧ୍ୟାନ କରନ୍ତି, ଶ୍ରବଣ କରନ୍ତି, ଚିନ୍ତନ କରନ୍ତି। ଏଇସବୁ କଥା ପ୍ରହ୍ଲାଦ କ୍ଷେତ୍ରରେ ଘଟିଥିଲା। ସମ୍ପଦ ନୁହଇ ନିଶ୍ଚଳ ଯେସନେ ସମୁଦ୍ର ଉଲ୍ଲଳ। ସମୁଦ୍ରର ଢେଉ ସୃଷ୍ଟି ହୁଏ, ବିନାଶ ହୁଏ, ସେ ସମୁଦ୍ରରେ ଘଟିଥାଏ ନା। ଠିକ୍ ସେଇଭଳି ଭାବରେ ଜନ୍ମ ମୃତ୍ୟୁ ପ୍ରକ୍ରିୟା ଚାଲିଥାଏ। ସମ୍ପଦ ଆଜି ରହିଛି, କାଲି ବି ନଷ୍ଟ ହୋଇଯିବ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ପୁଣି ପ୍ରହ୍ଲାଦଙ୍କ ଠାରୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ଏ ଜୀବ ସଦାବେଳେ ସୁଖ ହାସଲ କରିବା ପାଇଁ ଚେଷ୍ଟା କରେ, ଦୁଃଖରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରେ। କିନ୍ତୁ ପ୍ରହ୍ଲାଦ ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ରହିଥିଲେ। ଆମେମାନେ ଉର୍ଦ୍ଧ୍ୱଗାମୀ ହେବା ଦରକାର। ସକାମ କର୍ମ କଲେ ଏ ଜୀବ ଦୁଃଖ ପାଇଥାଏ, ପାପ ଅର୍ଜନ କରିଥାଏ। ନିଷ୍କାମ କର୍ମ କରିବା ଦରକାର। ପ୍ରହ୍ଲାଦଙ୍କ ଠାରୁ ଏସବୁ ଶିକ୍ଷା ହାସଲ କଲୁ। ସୁନ୍ଦର ଶ୍ଲୋକ ରହିଛି, ଏତ ବା ନେପି ଲୋକ ଏ ଅସ୍ମିନ୍ ପୁଂସା ସ୍ୱାର୍ଥ ପରଃ ଶ୍ରୁତଃ ଏକାନ୍ତ ଭକ୍ତି ଗୋବିନ୍ଦେ ଯତ୍ର ସର୍ବତ୍ର ତଦୀକ୍ଷଣ ତଦୀକ୍ଷଣମ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଲେ ଆମ୍ଭମାନଙ୍କର ଲାଭ ହେବ। ଆମେମାନେ କ'ଣ କରୁଛେ? ଅନ୍ୟକୁ ଭଲ ପାଉଛେ, ପୁତ୍ରକୁ ଭଲ ପାଇବା, ପତ୍ନୀକୁ ଭଲ ପାଇବା, ବନ୍ଧୁବାନ୍ଧବକୁ ଭଲ ପାଇବା, ଭ୍ରମିତ ହେବା, ମୋହିତ ହେବା, ଏଇଭଳି କାର୍ଯ୍ୟ କରୁଛେ। ମୁଁ କହିବାକୁ ଚାହୁଁନାହିଁ ଯେ ଏମାନଙ୍କୁ ଘୃଣା କରିବା, କଷ୍ଟ ଦେବା। ହଁ, ଏମାନଙ୍କୁ ଭଲ ପାଇବା ଉଚିତ, କିନ୍ତୁ ବିଶେଷ ଭାବରେ ଈଶ୍ୱର ମାର୍ଗୀ ହେବା ଉଚିତ। ଏହା ହିଁ ଆମ୍ଭମାନଙ୍କର ଲାଭ ହେବ। ପୁଣି ଭଗବାନ ସର୍ବତ୍ର ବିଦ୍ୟମାନ, ସବୁ ସ୍ଥାନରେ ରହିଛି। ଏହି ଭାବ ଯେତେବେଳେ ଜାଗ୍ରତ ହେବ, ଅନ୍ୟାନ୍ୟ ଭକ୍ତି ଏ ଜୀବ ହାସଲ କରିବ। ପ୍ରହ୍ଲାଦ ଏଇଭଳି ଗୁଣକୁ ଧାରଣ କରିଥିଲେ, ଈଶ୍ୱରଙ୍କ ଠାରେ ଯଥେଷ୍ଟ ଭାବଭକ୍ତି ରହିଥିଲେ। ଭଗବାନଙ୍କୁ ଦ୍ରବ୍ୟ ଦେଇ ସନ୍ତୁଷ୍ଟ କରିହେବ ନାହିଁ। ଯାହାଙ୍କର ପତ୍ନୀ ଲକ୍ଷ୍ମୀ ମାତା ରହିଥିଲେ ନା, ସବୁ ଧନର ମାଲିକାଣୀ, ତାଙ୍କୁ ବା କ'ଣ ଦେଇ ସନ୍ତୁଷ୍ଟ କରିପାରିବା? ପରମ ଜ୍ଞାନୀ ବ୍ରହ୍ମଦେବ ଥିଲେ, ସରସ୍ୱତୀ ମାତା ଥିଲେ, ଏମାନେ ମଧ୍ୟ ଭଗବାନଙ୍କର ଆଦି ଅନ୍ତ ଜାଣିନାହାନ୍ତି। କେହି ବି ସର୍ବଶକ୍ତିମାନ ନୁହନ୍ତି, କାଳର ଅଧୀନ ସମସ୍ତେ। କିନ୍ତୁ ଭଗବାନ ସେଇ କାଳକୁ ଆୟତ୍ତରେ ରଖିଛନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଈଶ୍ୱରଙ୍କଠାରେ ଭାବଭକ୍ତି ରଖିଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ରୂପଂ ନୃସିଂହ ବିଭୟାୟ ଜନ୍ମା ସ୍ମରନ୍ତି। ତେଣୁ ଆମ୍ଭେମାନେ ସଦାବେଳେ ଭଗବାନଙ୍କର ସେଇ ରୂପକୁ ସ୍ମରଣ କରିବା। କଲେ କ'ଣ ଘଟିବ? ମନରେ ଶକ୍ତି ସଞ୍ଚାର ଘଟିବ, ଭୟ ଦୂରେଇଯିବ, ପୁଣ୍ୟ ଅର୍ଜନ କରିବ, ଏ ଜୀବ ଭୟମୁକ୍ତ ହୋଇଯିବ ନା। ପୁଣି ଦେଖନ୍ତୁ, ସୁଖ ଦୁଃଖ ପରେ ସୁନ୍ଦର ଭାବରେ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଆମମାନଙ୍କୁ ଏଇ ଜ୍ଞାନ ପ୍ରଦାନ କରିଛନ୍ତି। ସଦାବେଳେ ଏ ଜୀବ ଦୁଃଖ ପାଇଥାଏ। ପ୍ରିୟ ଜନ କିମ୍ବା ସାଧୁ ସଙ୍ଗ ଏ ଜୀବ କରିଛି, ମହାତ୍ମା ଆସିଛନ୍ତି ଗୃହକୁ, ଆମେମାନେ ଖୁସି ହୋଇଥାଉ। ଯେତେବେଳେ ତ୍ୟାଗ କରନ୍ତି, ତ୍ୟାଗ କରିବେ ନା, ଅନ୍ୟତ୍ର ଭ୍ରମଣ କରିବେ, ଦୁଃଖ ଆସିଥାଏ। ଅର୍ଥାତ୍ ପ୍ରିୟ ସାଧୁଜନଙ୍କର ସଂଯୋଗ ସୁଖ ଆସିଥାଏ, ଯେତେବେଳେ ବିଚ୍ଛେଦ ଘଟିଥାଏ ଦୁଃଖ ଆସିଥାଏ। ଠିକ୍ ସେଇଭଳି ଭାବରେ ସଂସାରିକ କ୍ଷେତ୍ରରେ ଠିକ୍ ଓଲଟା, ଦୁଷ୍ଟମାନଙ୍କ ସହିତ ଯଦି ଆମେ ସଙ୍ଗ କଲେ ଦୁଃଖ ମିଳିଥାଏ, କଷ୍ଟ ମିଳିଥାଏ। ବିଚ୍ଛେଦ ଘଟିଲେ ସୁଖ ମିଳିଥାଏ। ସଂସାରୀମାନଙ୍କ ସହିତ ଯଦି ଆମେ ସମ୍ବନ୍ଧ ରଖିବା, ଦୁଃଖ ହିଁ ମିଳିବ, ଦୁଃଖ ମିଳିବ ନା। ଯାହାଫଳରେ ପ୍ରହ୍ଲାଦ ଭଲ ଭାବରେ ଜାଣିଥିଲେ, 32ଟି ପଟା ନିର୍ମିତ ସେଇ ନୌକାରେ ଯଦି ଆମେ ବସିବା, ନାମ ଜପ କରିବା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବା, ଭବସାଗରରୁ ଉଦ୍ଧାର ପାଇପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନିଶ୍ଚିତ ଭାବରେ ଭଗବାନ ମୁକ୍ତି ପ୍ରଦାନ କରିବେ, କରିବେ ନା? ଦେଖନ୍ତୁ, ଦେଶ ଭାବନା ରଖି ହିରଣ୍ୟକଶ୍ୟପ ସାଯୁଜ୍ୟ ମୁକ୍ତି ପାଇଥିଲେ, ପାଇଥିଲେ ନା? ଭଗବାନ ସମସ୍ତଙ୍କୁ କୃପା କରନ୍ତି। ଯେତେବେଳେ ସନ୍ତାନଙ୍କ ନିକଟରେ ପିତାମାତା ଆସନ୍ତି, ସେଇ ସନ୍ତାନ ଖୁସି ଅନୁଭବ କରିଥାଏ ନା? ଦେଖନ୍ତୁ, ଭକ୍ତ ପାଖରେ ଯେତେବେଳେ ଭଗବାନ ଆସିଥାଏ, ଦର୍ଶନ ଦେଇଥାଏ, ସେଇ ଭକ୍ତ ଖୁସି ହୋଇଥାଏ। ଆପଣମାନେ ଜାଣିଛନ୍ତି, ଗାଈ ରହିଛି, ବାଛୁରୀ ପଛେ ପଛେ ରହିଥାଏ। ଗାଈ ହେଉଛି ଭକ୍ତ, ବାଛୁରୀ ହେଉଛି ଭଗବାନ। ଏଇଭଳି ସମ୍ପର୍କ ରହିଥାଏ। ଆୟୁକୁ ଆମେ କିଣିପାରିବା କି? ଆୟତରେ ରଖିପାରିବା କି? କଦାପି ନୁହଁ। ନିଶ୍ଚିତ ଭାବରେ ଜୀବ ବିନାଶ ଘଟିବ, ଧନ ସମ୍ପତ୍ତି ନଷ୍ଟ ହୋଇଯିବ, ଚଳଚଞ୍ଚଳ। ଆଜି ଉଚ୍ଚ ପଦ ପଦବୀ ଆମେମାନେ ହାସଲ କରିଛେ, କାଲି ରହିବ କି? ନଷ୍ଟ ହୋଇଯିବ। ତେଣୁ ଭଗବାନ କିଛି ବି କରିପାରନ୍ତି। ଜିହ୍ୱା ରସ ଇନ୍ଦ୍ରିୟରେ ବଶୀଭୂତ ହୁଅନ୍ତି। ପ୍ରହ୍ଲାଦ ରସ ଇନ୍ଦ୍ରିୟକୁ ଆୟତରେ ରଖିଥିଲେ। ଜନ ଇନ୍ଦ୍ରିୟ ମାଧ୍ୟମରେ ଏ ସଂସାରରେ ଚିନ୍ତନ କରିଥାଏ, ରମଣୀୟ ପତ୍ନୀ ମିଳୁ, ମୁଁ ରମଣ କରିବି। କିନ୍ତୁ ପରମ ବିଷ୍ଣୁ ଭକ୍ତ ଏସବୁକୁ ଆୟତରେ ରଖିଥାନ୍ତି। ତ୍ୱଚା ସୁନ୍ଦର କୋମଳ, ସେଇ ଚର୍ମକୁ ସ୍ପର୍ଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ପ୍ରହ୍ଲାଦ ଷଡ଼ରିପୁକୁ ଦମନ କରିଥିଲେ, ମନକୁ ଆୟତରେ ରଖିଥିଲେ, ଇନ୍ଦ୍ରିୟକୁ ବଶୀଭୂତ କରିଥିଲେ, ଈଶ୍ୱର ମାର୍ଗୀ ହୋଇଥିଲେ, ହୋଇଥିଲେ ନା? ତେଣୁ ଆମ୍ଭେମାନେ ପ୍ରହ୍ଲାଦଙ୍କ ଠାରୁ ଏଇସବୁ ଶିକ୍ଷା ହାସଲ କଲେ। ଦେଖନ୍ତୁ, ସଂସାର ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦେହରେ ଯାଦୁ କାଛୁ କୁଣ୍ଡିଆ ହେଇଛି, କଷ୍ଟ ଦେଉଛି ନା? ଯେତେବେଳେ ପ୍ରାରମ୍ଭିକ ଭାବରେ ଆମେ ମାନେ କୁଣ୍ଡାଇ ଥାଉ, ଆରାମ ଲାଗେ, ତାପରେ ଅନ୍ତିମ ପର୍ଯ୍ୟାୟରେ କଷ୍ଟ ଦେଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ସୁଖ ଭୋଗ ସମ୍ବନ୍ଧ ଆମକୁ ଖୁସି ପ୍ରଦାନ କରିଥାଏ, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ଅତ୍ୟନ୍ତ କଷ୍ଟ ଦେଇଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଆହୁରି କିଛି ଶିଖିବାର ଅଛି ନା? ଭଗବାନ ପ୍ରହ୍ଲାଦକୁ କହୁଛନ୍ତି, ମମ ପ୍ରଣୀତ ଆୟୁଷ୍ମାନ ଦର୍ଶନ ଦୁର୍ଲଭଂ ହିମେ ଦୁଷ୍ଟଂ ମାଂ ନ ପୁନର୍ଜନ୍ତୁ ଆତ୍ମାନಂ ତୃପ୍ତ ମହର୍ତ୍ତି। ଆରେ, ମୋର ଭକ୍ତ କେଉଁମାନେ ନୁହନ୍ତି, ଯେଉଁମାନେ ନୁହନ୍ତି ସେମାନେ ମୋର କୃପା ହାସଲ କରିପାରିବେ ନାହିଁ, ମୋତେ ଖୁସି ପ୍ରଦାନ କରିପାରିବେ ନାହିଁ, ମୋର ଦର୍ଶନ ପାଇପାରିବେ ନାହିଁ, ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହେବେ ନାହିଁ, ମୁକ୍ତି ପାଇବେ ନାହିଁ, ନର୍କକୁ ଯିବେ, ମୋର କୃପା ହାସଲ କରିପାରିବେ ନାହିଁ। ପୁଣି ଭଗବାନ ସୁନ୍ଦର ଭାବରେ ପ୍ରହ୍ଲାଦକୁ ଏଇଭଳି ଜ୍ଞାନ ପ୍ରଦାନ କରିଥିଲେ ନା? ଆମ୍ଭେମାନେ ଶିକ୍ଷା ହାସଲ କଲୁ, ସମଦର୍ଶୀ ହେବା ଦରକାର। କୀଟ ଠାରୁ ପତଙ୍ଗ, ଜୀବ ଜନ୍ତୁ, ଉଦ୍ଭିଦ ସମସ୍ତ ପ୍ରାଣୀକୁ ସମାନ ଭାବିବ, ଭଗବାନଙ୍କର ଅଂଶ ବିଶେଷ ଭାବିବ, ଭାବଭକ୍ତି ଈଶ୍ୱରଙ୍କ ଠାରେ ରଖିବ। ମୋର ଭକ୍ତ ଯେଉଁ ସ୍ଥାନକୁ ଯିବ, ସେଇ ସ୍ଥାନ ପବିତ୍ର ହେବ। ପୁଣି ମୋ ଠାରେ ମନକୁ ନିବେଶ କରିବ। ଗୋପୀ କ'ଣ କହିଥିଲେ? ଆମର ଚିତ୍ତ ନାହିଁ, ଉଦ୍ଧବଙ୍କୁ କହିଥିଲେ ନା? ସେଇ ଚିତ୍ତକୁ ଆମେ କାହ୍ନାକୁ ବିକ୍ରି କରିଦେଇଛେ, ଚିତ୍ତ ଆମର ନାହିଁ। କାମନା ବାସନା ଠାରୁ ଦୂରେଇ ଯିବେ, ଦୂରେଇ ଯିବେ ନା? ଏଇସବୁ ପ୍ରକ୍ରିୟା ଘଟିଥିଲା। ତାପରେ ସୁନ୍ଦର ଭାବରେ ଭକ୍ତ ପ୍ରହ୍ଲାଦଙ୍କୁ ନୃସିଂହ ରୂପୀ ଭଗବାନ କହୁଛନ୍ତି, କ'ଣ କହିଲେ? ପ୍ରହ୍ଲାଦ ଆଗରୁ ପ୍ରଶ୍ନ କଲେ, ମୋର ବାପା ଆପଣଙ୍କ ସହିତ ଦେଶ ଭାବନା ରଖିଥିଲେ, ଶତ୍ରୁତା ଆଚରଣ କରିଥିଲେ, କୃପା କରନ୍ତୁ, ମୁକ୍ତି ପ୍ରଦାନ କରନ୍ତୁ। ଭଗବାନ କ'ଣ କହିଲେ? ଆରେ, ମୋର ସ୍ପର୍ଶରେ ତୁମର ବାପା ମୁକ୍ତି ପାଇଛନ୍ତି, ପାଇଛନ୍ତି ନା? ପୁଣି ଅନ୍ତ୍ୟେଷ୍ଟି କାର୍ଯ୍ୟ କର। ଆମ୍ଭେମାନେ ଅନ୍ତ୍ୟେଷ୍ଟି କାର୍ଯ୍ୟ କରିବା ଦରକାର। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ପରମ ଶାସ୍ତ୍ର ଭାଗବତ ନା। ଭଗବାନ କହୁଛନ୍ତି, ରେ ପ୍ରହ୍ଲାଦ, ତୁମର ବାପା ମୃତ୍ୟୁବରଣ କରିଛନ୍ତି, ଶରୀର ରହିଛି ନା, ଅନ୍ତ୍ୟେଷ୍ଟି କାର୍ଯ୍ୟ କର, ଦେବ କାର୍ଯ୍ୟ କର, ବ୍ରାହ୍ମଣଙ୍କୁ ବସ୍ତ୍ର ପ୍ରଦାନ କର, ପୁଣି ଭୋଜିର ଆୟୋଜନ କର। ଆମେମାନେ ଯେଭଳି କାର୍ଯ୍ୟ କରୁ ନା, ବ୍ରାହ୍ମଣକୁ ଦାନ କରୁ, ବୈଷ୍ଣବକୁ ଦାନ କରୁ, ବୈଷ୍ଣବକୁ ଦାନ କରୁ, ଏଇସବୁ ପ୍ରକ୍ରିୟା ଚାଲେ। ଭଗବାନ କହିଛନ୍ତି, ପ୍ରହ୍ଲାଦ ମାନିବେ ନାହିଁ କି? ମାନିଥିଲେ। ଦେଖନ୍ତୁ, ବ୍ରହ୍ମଦେବ ସୁନ୍ଦର ଭାବରେ କହିଥିଲେ, ଏତତ୍ ବପସ୍ତି ଭଗବାନ ଧ୍ୟାୟତଃ ପ୍ରଯତା ଆତ୍ମନଃ ସର୍ବତୌ ଗୋପ୍ତୌ ସଂସ୍ତ୍ରାସନ ମୂର୍ତ୍ତିରପି ଜିଙ୍ଘା ସତଃ। ଆରେ, ନୃସିଂହ ରୂପୀ ଭଗବାନଙ୍କୁ ଯେଉଁମାନେ ଧ୍ୟାନ କରନ୍ତି ନା, ଭୟ ରହିବ କି? ପାପ ରହିବ କି? ମାରିବାକୁ ଆସୁଥିବା ଲୋକ ମଧ୍ୟ କିଛି ବି କରିପାରିବନି। ତେଣୁ ଏସବୁ ଶିକ୍ଷା ହାସଲ କଲୁ ନା। ପୁଣି ଭଗବାନ କହୁଛନ୍ତି, ଗୋଟିଏ ମନ୍ୱନ୍ତର ପର୍ଯ୍ୟନ୍ତ ତୁମେ ଜୀବିତ ରହିବ, ସବୁକିଛି ହାସଲ କରିବ, ସୁଖ ଐଶ୍ୱର୍ଯ୍ୟ ହାସଲ କରିବ, ସୁଶାସନ ପ୍ରତିଷ୍ଠା କରିବ। ତୁମର ମୋର ଲୀଳାକୁ ଯିଏ ଶ୍ରବଣ କରିବ ନା, ତାର କଲ୍ୟାଣ ଘଟିବ, ତାର ସମସ୍ତ ପ୍ରାରବ୍ଧ କର୍ମଫଳ ମୁଁ ହରଣ କରିବି। ଯେତେବେଳେ ମୃତ୍ୟୁବରଣ କରିବ, ବୈକୁଣ୍ଠକୁ ଗମନ କରିବ। ତୁମେ ମଧ୍ୟ ଯେତେବେଳେ ଧରାପୃଷ୍ଠରୁ ବିଦାୟ ନେବ, ବୈକୁଣ୍ଠପୁରରେ ସ୍ଥାନ ପାଇବ। ତୁମ ସହିତ ମୋର ନାମକୁ ଯେଉଁମାନେ ସ୍ମରଣ କରିବେ, ଭଗବାନ କହୁଛନ୍ତି, ବନ୍ଧନରୁ ମୁକ୍ତି ପାଇବେ, ମୁକ୍ତି ପାଇବେ ନା। ତେଣୁ ରେ ପ୍ରହ୍ଲାଦ, ତୁମେ ମୋର ପରମ ଭକ୍ତ। ଯିଏ ତୁମ ସହିତ ମୋର ଏଇ ନାମ ଗୁଣ କୀର୍ତ୍ତି ସ୍ମରଣ କରିବ, ଚିନ୍ତନ କରିବ, ତାର ଆଉ କିଛି ବି ପାପ ରହିବ ନାହିଁ। ତେଣୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ଦେଖନ୍ତୁ, ସେଇ ବଳିଙ୍କର ଦ୍ୱାରରେ ଭଗବାନ ଦ୍ୱାରପାଳ ରହିଥିଲେ, ପ୍ରହ୍ଲାଦ ମଧ୍ୟ ରହିଥିଲେ। ଭଗବାନ ସଦାବେଳେ ଭକ୍ତକୁ ସଙ୍ଗରେ ନେଇ ଗମନ କରନ୍ତି, ଭଲ ପାଆନ୍ତି ନା। ଯିଏ ଯାହାକୁ ଭଲ ପାଏ, ସଙ୍ଗରେ ନେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ପ୍ରହ୍ଲାଦଙ୍କ ପରି ଭକ୍ତ ହେବା ଅତ୍ୟନ୍ତ କଷ୍ଟକର। ତେଣୁ ସଦାବେଳେ ସେଇ ପ୍ରହ୍ଲାଦଙ୍କର ନାମକୁ ସ୍ମରଣ କରିବା। ଦ୍ୱାଦଶ ବିଷ୍ଣୁ ଭକ୍ତ ମଧ୍ୟରେ ପ୍ରହ୍ଲାଦ ମଧ୍ୟ ରହିଛନ୍ତି। ଭଗବାନଙ୍କର କୃପା ହାସଲ କରିପାରିବା, ଭବସାଗରରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବା। ଏହିସବୁ ଶିକ୍ଷା ହାସଲ କଲୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।